Good morning all of you, welcome back to my YouTube channel. ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଦିନକୁ ଷ୍ଟାର୍ଟ କରିବା। ଆଉ ଆମେ ତ ଢେଙ୍କାନାଳ ଆସିଥିଲୁ କାଲି ଗଜଲକ୍ଷ୍ମୀ ମାଆଙ୍କ ପୂଜା ଦେଖିବା ପାଇଁ। ରାତି 12ଟା ପାଖାପାଖି ହେଇଗଲା, ଆମେ ହୋଟେଲରେ ରହିଯାଇଛୁ। ଆଜି ଟିକେ ପାଖରେ ଢେଙ୍କାନାଳ ଜାଗା ସବୁ ବୁଲିକି ଦେଖେଇବୁ ଆପଣମାନଙ୍କୁ। ପାଖରେ ପଡ଼ିଗଲେ ତାପରେ ଆଜି ସନ୍ଧ୍ୟାବେଳକୁ ବ୍ୟାକ୍ କରିଛୁ ଭୁବନେଶ୍ୱର। ଦେଖନ୍ତୁ, ଝିଅ ଶୋଇପଡ଼ିଛି, ହଜବେଣ୍ଡ ଯାଇଛନ୍ତି ବାଥରୁମ୍ ଫ୍ରେଶ୍ ହେବାକୁ। ଦେଖୁଛି ଆପଣଙ୍କୁ ଫ୍ରେଶ୍ ହେଇକି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ରେଡ଼ି ହେଇଗଲୁ। ଟିକେ ବାହାରେ ବୁଲାବୁଲି କରିକି ତାପରେ ଘରକୁ ପଳେଇବୁ।
ଦେଖନ୍ତୁ, ଏଇଟା ମୋ କଣ୍ଢେଇ।
ହଁ।
ନାକ ଫୁଲ ପିନ୍ଧିଛି।
ହଁ, ତମେ ରେଡ଼ି ଏବେ? ଯିବା, ଆଉ ଟିକେ ପରେ ଘରକୁ ପଳେଇବା।
କାଲି ବୁଲିକି ଯିବା ନା?
ହଁ, ବୁଲିକି ଯିବା ବା। ବି ଫିସ୍।
ହଁ, ୟାକୁ କରି ଖାଇଦେବା।
ଖାଇଦେବା। ନାଇଁ, ଏ ମାଛ ଖାଆନ୍ତିନି ଲୋ ମାମା। ଏ ଆମର ଏମିତି ସୋରେ ରହିବ ହେଲା, ଦେଖିବା ପାଇଁ ଖାଲି। ଦେଖିଲୁ କେତେ ବଡ଼ ବଡ଼ ଫିସ୍, ଦେଖିଲୁ ମାମା? ଆ ଆ ଆ ଆ, ଦିଦି ଖା, ଦିଦି ଖା, ଦିଦି ହାତକୁ ଖାଇଦିଅ। ଖା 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 ଖା। ଖାଉନାହାନ୍ତି? କ'ଣ କହୁଛନ୍ତି ସେମାନେ ବେବି? କ'ଣ କହୁଛନ୍ତି?
ଏଇଟା ତାଙ୍କର କଣ, କୁମ୍ଭୀର ନା କଣ?
ଏଇଟା କୁମ୍ଭୀର କ'ଣ? ଏଇ ଆକ୍ୱାରିୟମ ଭିତରେ କୁମ୍ଭୀର ରହିବ? ଇଏ ଗୋଟେ ମାଛ, ଛୋଟ ଛୋଟ ମାଛ, ଡିଫରେଣ୍ଟ ଷ୍ଟାଇଲର ମାଛ ସବୁ ଆଉ ନାଇଁ। ଆଜି ବାପା ଗଲେଣି କି ମାମା?
ଭଲରେ ରେଷ୍ଟ ଫେଷ୍ଟ ନେଇଯା, କାଲି ସକାଳେ ଯିବୁ ବ୍ରହ୍ମପୁର।
ଫ୍ରେଣ୍ଡସ୍, ଆମେ ବୁଲିବାକୁ ଯାଉଛୁ।
ଏବେ ସାଇବାବାଙ୍କ ମନ୍ଦିର ଦତ୍ତାତ୍ରେୟ ଆମେ ଯାଉଛୁ। ଦେଖନ୍ତୁ, ଜଷ୍ଟ ବାହାରିଲୁ, ଏବେ ଷ୍ଟାର୍ଟ ହେଲା ଆମର।
ତୁ ଟ୍ରାଭେଲ୍ସକୁ ପଳା।
ଆମେ ସେଠି ପହଞ୍ଚିଲା ପରେ ଆମେ ଦେଖେଇବୁ ଆଉ ସେଠି ଯିବୁ ଆଉ ପହଞ୍ଚି ସାରୁ ଆପଣଙ୍କୁ।
ଟ୍ରାଭେଲ୍ସକୁ ଏବେ ପଳା, ଫୋନ କରି ପଳା ଟ୍ରାଭେଲ୍ସ।
ହଁ, ଏଠି ପାହାଡ଼ ବି ଦେଖାଗଲାଣି ପୁରା, ନାଇଁ?
ଜାଣ ଯୋଉ ବସି ପଡ଼ିଲା ଆସିକି।
ଭଲ ଜାଗା। ହଁ, ପହଞ୍ଚିଲେ ଦେଖିବା ଆଉ କ'ଣ ଅଛି। ରହିବାକୁ।
ଚାକିରି କରି ଦରମା ବହୁତ।
ଦେଖିବୁନି କି ଶିବ?
ଏଇଟା ବନ୍ଦ ଅଛି।
ଏଇଟା କ'ଣ ଯେମିତି ହେଇଛି ବାଲିଯାତ୍ରା ଡଙ୍ଗା ଭଳିଆ, ପୁରା ବାଲିଯାତ୍ରା ଭଳିଆ ନାଇଁ?
ବନ୍ଦ ଅଛି ତ ଯିବ କଣ?
ଚକମଣ୍ଡପ ଏଇଟା ଆଗରେ।
ନାଇଁ, ବଢିଆ ଲାଗୁଛି ବା ଧାନ ଗଛ ପାହାଡ଼ ସହିତ ପୁରା ଆସୁଛି ନା, ପୁରା ଗ୍ରୀନ୍।
ହଁ ଭାଇ, କହ।
ମସ୍ତ ଲାଗୁଛି ନାଇଁ ଗଛ ଫଛ ଆସୁଛି।
ଆଉ କି ସୁନ୍ଦର ଲାଗୁଛି।
ଅକ୍ଟୋବର 23।
ଆମ ଆଈ ଘରେ ଆଖୁ ଆମେ ହାଣିକି ଖାଇଦଉ।
ନାଇଁ, ବହୁତ ସୁନ୍ଦର ଅଛି।
ହଁ, ଅକ୍ଟୋବର 23 କହୁନୁ।
ଆମେ ପହଞ୍ଚି ଗଲୁ ଶ୍ରୀ ଦତ୍ତାତ୍ରେୟ ସାଇ ଆଶ୍ରମ ପାଖରେ।
ତମେ ନିଜ ନିଜର କରିଦଉଛ କି ଆମର କରୁନ, ଆମେ ବୁଲୁଛୁ ନା।
ଯାହା ହଉ, ଗୋଟେ ପିଲା ତ ରାଜି ହେଲେ ଆସିବା ପାଇଁ। ହାଇ କରିଦିଅ ବେବି। ଇଏ ମୋର ଜଣେ ଦିଅର ହେବେ, ସାନ ଦିଅର।
କାଳେ ସବସ୍କ୍ରାଇବ ମାରିଦବ।
ଏ ଆମର ଆସି ପହଞ୍ଚି ଗଲୁଣି। ଏଇଟା ଆମର ଏଣ୍ଟ୍ରି ହେଇଗଲାଣି ସାଇବାବା ମନ୍ଦିର।
ମାନେ ଆମ ଜୁତାକୁ କିଏ ଚୋରି କରି ନେଇ
କିଏ ତ ଜୋତାକୁ ନବ ଯେ? ଜୋତା ଏଠି ରଖେ, ଜୋତାଟାକୁ ତ।
ହଁ।
ତୁଳସୀ, ବେଲପତ୍ର, ପଦ୍ମଫୁଲ ଏରା ସବୁ ଫ୍ରିରେ ବନା ହେଇକି ଦିଆହଉଛି।
କେତେଟା? 6ଟା ହେଲା। କେତେ ହବ ସାର୍? କେତେ ଟଙ୍କା ହେଲା?
ଏ ଫ୍ରେଶଟା ଆଣ, ଏଇଟା ଏକ୍ସଚେଞ୍ଜ ମାରିଦିଅ। ସେଇଟା ଭଲଟା ହେଇଛି, ନୂଆଟେ। ହେଇଟା ନେଲ।
ବାନ୍ଧୁଛନ୍ତି?
ହଁ, ଏଇଟା ଫ୍ରେଶଟା, ହେଇଟା ଦିଅ।
ସବୁ ବନ୍ଧା ହେଇକି ଥୁଆ ହେଇଛି ନା, ବନ୍ଧା ଚାଲିଛି, ଦିଆ ଚାଲିଛି।
ହର।
ଦେଖ ଦେଖ।
ଯୋଉଟା ହଉଛି ଦିଅ।
ନିଅ, ତମ ଫୁଲ ନିଅ। ନିଅ। ଏଟା ପାପାକୁ ଦେଇଦେଲୁ। ହଁ, ସେ ନେବେ ନେବେ। ସାଇବାବା ମନ୍ଦିର ଭିତରେ ଏଠି ଲିଙ୍ଗ, ବାଣଲିଙ୍ଗ ମନ୍ଦିର ଗୋଟେ ଅଛି। ଚାଲନ୍ତୁ, ସେଠି ଟିକେ ଦର୍ଶନ କରିଦେବା ଠାକୁରଙ୍କୁ। ଆରେ ବାପରେ ବାପ, ଏଇଟା ତ କ'ଣ ଏମିତି କ'ଣ ତିଆରି ହେଉଛି ବୋଧେ, କ'ଣ ଗୋଟେ ନା?
ନାଇଁ।
ଆଉ?
ଏମିତି।
ସେମିତି ରହିବ ସବୁବେଳେ?
ହଁ, ଏଠି ଲେଖା ହେଇଛି ବାହାରେ, ଏମିତି ଫଟୋ ହେଇଛି।
ବେବି, ପଡ଼ିବୁ, ଦେଖିକି ଯା। ଦେଖନ୍ତୁ, ବହୁତ ସୁନ୍ଦର ଜାଗା ପୁରା। ହଁ ବା, ଏଇଟା ଦେଖାଉଛି, ବହୁତ ସୁନ୍ଦର ଜାଗା। କେତେବେଳେ ଆସିବେ ସବୁ ଦେଖିକି ଯିବେ। ମୁଁ ତ ଏଇଟା ପ୍ରଥମ ଥର ଆଇଲି, ଆସିନଥିଲି କେବେ। ବହୁତ ସୁନ୍ଦର ଜାଗା।
ଏ ଆମ ଫଟୋ ଉଠା।
ହଁ, ଫଟୋ ଉଠେଇବ? ହଁ, ଆମେ କରୁଛୁ।
ଏ ସବୁ ଜାଗାରେ ଭିକ୍ଟ୍ରି କୋଉଠି ମିଳୁଛି?
ହେଇଗଲା।
ତିନିଟା ଗୋଟେ କଣ ପାଇଁ? ଆମ ଷ୍ଟାଇଲ ଏଟା ତୁ ଉଠଉନୁ।
ଆମ ଟାଇପ୍ର ଦେଖନ୍ତୁ। ବହୁତ ବଢ଼ିଆ ହେଇଛି ସାଇବାବାଙ୍କର। ଦେଖନ୍ତୁ ଏଠି ଚିତ୍ର ସବୁ। ଆପଣମାନେ ସିଓର ଏଠିକି ଆସିବେ, ବହୁତ ବଢ଼ିଆ ଲାଗୁଛି, ପୁରା ଶାନ୍ତି। ଏଇଠି ପ୍ରସାଦାଳୟ ସାଇବାବାଙ୍କର। କେତେ ଲୋକ ଏଇଠି ଖାଇବା ପାଇଁ ସବୁ ଆୟୋଜନ ହେଇଛି।
ଆଉ କଣ କଥା?
ମୋ ପର୍ସଟା ଧରିଥିବ, ବାଗେଇକି ଧରିଥିବ ହେଲା, ହଜେଇବୁନି କୋଉଠି। ବେବି ଆସେ। ଦେଖନ୍ତୁ, ରାମ ଲକ୍ଷ୍ମଣ ସୀତା ଆଉ ଲିଙ୍ଗରାଜ ବାବାଙ୍କର ମୂର୍ତ୍ତି ଅଛି। ନବଗ୍ରହ ମୂର୍ତ୍ତି। ଏଇଠି ଦେଖନ୍ତୁ, ସବୁ ମାନସିକ ବନ୍ଧା ହେଉଛି, ସେମାନେ ମାନସିକ କରିବେ। ଏଠି ଶିଶୁ ବାନ୍ଧୁଛନ୍ତି ବହୁତ। ସାୟଦ ମାନସିକ ସମସ୍ତଙ୍କର ପୂରଣ ହେଉଛି। ଏ ଝିଅ କୁଆଡ଼େ ଗଲା? ଓହୋ। ଏଠି ଗୋଟେ ଦେଖନ୍ତୁ, ସାଇବାବା ନାଇଁ, ହନୁମାନଙ୍କର ମୂର୍ତ୍ତି ଅଛି। ଏଇଠି ଦେଖନ୍ତୁ, ସାଇବାବାଙ୍କର କଠଉ ଏଇଠି ପୂଜା ପାଉଛି। ଗଛ।
ନମ କର, ନମ କର, ସେତିକି ନମ କର, ନମ କର, ନମ।
ନା ନାଇଁ, କେତେବେଳେ ଆସିବ? ଚାଲ।
ବିଭୂତି ନେଇକି ଯିବା। ହଁ। ଏଇ ଦୋକାନଟା ଗୋଟେ ଲୋକ ସମ୍ଭାଳୁଛନ୍ତି ନାଇଁ?
ପାର୍କ ପହଞ୍ଚିଗଲୁ, କପିଳାସ ପ୍ରାଣୀ ଉଦ୍ୟାନ। ହଉ, ଯେତିକି ଅଛି ପାଣି ହେଇଯିବ ତାର। ଝିଅ, ଧରିଛୁ ତ ପାଣି ବୋତଲ? ଚାଲ। ହେଇଛି ନା ଏ ଟିକେଟ୍ ଜଣକା 20 ଟଙ୍କା।
ପଇସା ଦଉନ ଟିକେଟ।
ବୋଟିଂ ନାଇଁ, ଛୋଟ ପିଲାଙ୍କ ଲାଗିବନି ବୋଧେ, ଛୁଆଙ୍କର।
ଆମେ ଆସିଛୁ ଏବେ କପିଳାସର ହରିଣ ପାର୍କକୁ। ଆମ ଆସନ୍ତୁ, ଆପଣଙ୍କୁ କ'ଣ କରାହବ କୁହନ୍ତୁ। ଆସନ୍ତୁ, ଆପଣଙ୍କୁ ଆମେ ଦେଖେଇବୁ। ଏଇଠି ଗୋଟେ ଫଟୋ ଉଠେଇ।
ହେଇଠି ଦେଖେ।
ନାଇଁ, ଆଉ ଯାଇ ହବନି ପା।
ଦେଖ, ଏଇଠି ଶୋଇଛି କି ଦେଖୁଛୁ ତ ପାଣି ଭିତରେ କ୍ରୋକୋଡାଇଲ, କ୍ରୋକୋଡାଇଲ ମାମା। ହଁ, ଆଉ ଗୋଟେ ନାହିଁ, ସେପଟେ କୋଉଠି ଶୋଇଛି, ତାକୁ ନିଦ ଲାଗି ତ।
ଦେଖନ୍ତୁ, ଏଇଠି କୁମ୍ଭୀର, କୁମ୍ଭୀର। ଆପଣ ଦେଖନ୍ତୁ, ଏଇଠି କୁମ୍ଭୀର ଅଛି।
କେତେ କୁମ୍ଭୀର ଅଛନ୍ତି। କୁମ୍ଭୀର ଦେଖ, କୁମ୍ଭୀରକୁ। ମସ୍ତ ଏରିଆ ହେଇଛି ଏଇଟା, ଡିଅର ପାର୍କ ଢେଙ୍କାନାଳର। ଏଠି ବି କୁମ୍ଭୀର ଆପଣମାନଙ୍କୁ ଦେଖିଲେ ତ। ମାମା, ଏ ମାମା, କ'ଣ କରୁଛୁ ଲୋ ବେବି? କ'ଣ ହେଲା? ଦେଖନ୍ତୁ, କେତେ ଅଳ୍ପ ମାଙ୍କଡ଼ ଅଛନ୍ତି ଆଉ ପଛପଟେ ହରିଣ ଅଛନ୍ତି। ମୁଁ ଆପଣମାନଙ୍କୁ ଜୁମ୍ କରି ଟିକେ ଦେଖେଇ ଦେଉଛି, ତାପରେ ସେପଟକୁ ଯାଇକି ଆପଣମାନଙ୍କୁ ଦେଖେଇବି। ଏଠି ଯେହେତୁ ଡିଅର ପାର୍କ, ଏଠି ଗୋଟେ ଓଟ ପକ୍ଷୀ ବି ଅଛି, ଆପଣମାନେ ଦେଖନ୍ତୁ, ଦେଖନ୍ତୁ।
ଏଇ ଗଡ଼ ଓଟି ପକ୍ଷୀଟା ଭଲ ହେଇଛି, ଦେଖୁନ।
ହଁ, ଦେଖନ୍ତୁ ମାନେ କେତେ ହରିଣ ଅଛନ୍ତି, ବହୁତ ଗୁଡ଼େ ହରିଣ ଅଛନ୍ତି, ମାଙ୍କଡ଼ ବି ଅଛନ୍ତି। ଦେଖନ୍ତୁ କେମିତି ଝୁଲିଛନ୍ତି ସବୁ, ଏଇଠି ଡେଉଁଛନ୍ତି। ମାମା, ଦେଖ, ହରିଣ ଦେଖିବ, ଆ ଆ, ଦେଖିଲୁ ମାମା, କେତେ ହରିଣ ଦେଖିଲୁ? ଦେଖୁଛୁ? ଏଠି ମାଙ୍କଡ଼ ପ୍ରବଳ ବି, ଖାଲି ଗଛକୁ ଝୁଲୁଛନ୍ତି ସବୁ।
ଯିବା ଏରିଆରେ ଭଲ ନୁହଁ।
ସାଙ୍ଗମାନେ, ଫ୍ରେଣ୍ଡସ୍, ଆମ ଭିଡ଼ିଓ କେମିତି ଲାଗିଲା? ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମେ ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।